ପବିତ୍ର ଘୋଷଯାତ୍ରା ଆଗାମୀ 27 ତାରିଖ ଦିନ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି। ଏ ପରିପ୍ରେକ୍ଷୀରେ ପୁରୀରେ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହେଇଛି। ଆମେ ଓଡ଼ିଶାର ଅଗଣିତ ଜନସାଧାରଣମାନଙ୍କୁ ଏବଂ ଭାରତବର୍ଷର ଶ୍ରଦ୍ଧାଳୁମାନଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି 27 ତାରିଖ ଦିନ ଶ୍ରୀଗୁଣ୍ଡିଚା ଯାତ୍ରାରେ ସମସ୍ତେ ଆସି ମିଶନ୍ତୁ ଏବଂ ପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ। କାରଣ ପ୍ରଭୁ ବର୍ଷକୁ 7 ଦିନ ପାଇଁ ବାହାରକୁ ଆସନ୍ତି ଏବଂ ତାପରେ ଫେର ଫେରିଯାଆନ୍ତି ପ୍ରଭୁ ତାଙ୍କର ନୀଳାଦ୍ରି ବନ୍ଦରକୁ। ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦରେ ଏ ବର୍ଷର ଗୁଣ୍ଡିଚା ଯାତ୍ରା ନିଶ୍ଚିତ ଭାବରେ ସମାପନ ଠିକ୍ଠାକ୍ ଭାବରେ ହେବ। ପ୍ରଶାସନ ତରଫରୁ ସମସ୍ତ ଆୟୋଜନ କରାଯାଇଛି। ଓଡ଼ିଶା ସରକାରଙ୍କର ପ୍ରସ୍ତୁତି ମଧ୍ୟ ପ୍ରାୟ ସରିଯାଇଛି। ଆମେ ଆଶା କରୁଛୁ ଯେ ଯେଉଁ ଭକ୍ତମାନେ ବାହାରୁ ଆସିବେ, ସେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରିବେ, ଦର୍ଶନ ଲାଭ କରିବେ ଏବଂ ଆଶୀର୍ବାଦ ଲାଭ କରି ନିଜ ନିଜର ଘରକୁ ଫେରିବେ। ମୋର ଏହି ଶୁଭେଚ୍ଛା ଆଗାମୀ ଘୋଷଯାତ୍ରାରେ ଏବଂ ଆଶା କରିବି ପ୍ରଭୁ ଏ ବିଶ୍ୱର ମଙ୍ଗଳ କରନ୍ତୁ, ଏ ରାଜ୍ୟର ମଙ୍ଗଳ କରନ୍ତୁ, ଏ ଦେଶର ମଙ୍ଗଳ କରନ୍ତୁ ଏବଂ ଏ ସହରର ମଙ୍ଗଳ କରନ୍ତୁ। ସର୍ବୋପରି ପୃଥିବୀବାସୀଙ୍କର ମଙ୍ଗଳ କରିବା ପାଇଁ ମୁଁ ପ୍ରଭୁଙ୍କ ନିକଟରେ ମୋର ପ୍ରଣାମ ଜଣାଇବି ଏବଂ ପ୍ରଭୁଙ୍କର ଆଶୀର୍ବାଦ କାମନା କରିବି ଯେ ପ୍ରଭୁ ସମସ୍ତଙ୍କୁ ଆଶିଷ ଢାଳି ଦିଅ ଏବଂ ସମସ୍ତେ ତାଙ୍କର ଜୀବନ ସୁରୁଖୁରୁରେ ଚଳାନ୍ତୁ ଏବଂ ତମରି ହିଁ ଆଶୀର୍ବାଦରେ ଏ ସଂସାର ଚାଲିଛି। ଏ ସଂସାରରେ ତମେ ନଥିଲେ ଏ ସଂସାର ଚାଲନ୍ତା ନାହିଁ। ମୁଁ ଆଶା କରିବି ଶ୍ରଦ୍ଧାଳୁମାନଙ୍କୁ ସମସ୍ତେ ତାଙ୍କର ମନ ପ୍ରାଣ ପ୍ରଭୁଙ୍କ ପାଖରେ ଢାଳି ଦିଅନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦରେ ଏ ସଂସାର ଆହୁରି ଆଗକୁ ଯିବ। ପ୍ରଭୁଙ୍କର ଆଶୀର୍ବାଦରେ ପ୍ରଗତିର ରଥ ଗଡ଼ିବ। ପ୍ରଭୁଙ୍କର ଆଶୀର୍ବାଦରେ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ସରିବ। ଏହା ହିଁ ମୁଁ ଆଜିର ଆଗାମୀ ରଥଯାତ୍ରା ପାଇଁ ମୋର ଶୁଭକାମନା।
Please subscribe our channel Utkal Odia and don't forget to press bell icon.